ଚାଷୀ ଭାଇରେ କର୍ମେ ଅଛେ ନଙ୍ଗଳ ଗାର କେ କରିବ ଆନ, ବତର ପାଏନ୍ ପଡଲା ବେଳେ କର ଖେତେ ଧାନ।
ବଦଳି ଯାଇଛି ଯୁଗ, ଆଉ ଯୁଗସହ ତାଳ ଦେଇ ବଦଳି ଯାଇଛି ଅନେକ କିଛି। ଆଧୁନିକତା ଆଡ଼କୁ ମୁହାଁଇଛି ଅନେକ ପାରମ୍ପରିକ ପ୍ରଥା। ଏଥିରୁ ଚାଷ ବା ବାଦ୍ ପଡ଼ନ୍ତା କିପରି? ହଳ ଲଙ୍ଗଳ ବଦଳି ଏବେ ଟ୍ରାକ୍ଟର ଆଉ ପାୱାର ଟିଲରରେ ପରିଣତ ହୋଇଛି। ଆଉ ଏହାରି ଭିତରେ କେଉଁଠି ପଥହରା ହୋଇଯାଇଛି ପଶ୍ଚିମ ଓଡ଼ିଶା ଚାଷୀର ହଳିଆ ଗୀତ। ପଶ୍ଚିମ ଓଡ଼ିଶା ଚାଷୀଙ୍କ ପରମ୍ପରାର ଏକ ଅଂଶ ଏହି ହଳିଆ ଗୀତ। ବର୍ଷାର ପ୍ରଥମ ସ୍ପର୍ଶ ଯେତେବେଳେ ଧରଣୀକୁ ଛୁଏଁ, ଚାଷୀ ଉତ୍ସାହିତ ହୋଇ ହଳ ଲଙ୍ଗଳ ଧରି ଚାଷ କରିବାକୁ ବାହାରିଥାଏ ବିଲକୁ। ଆଉ ହଳ କରିବା ସମୟରେ ତାର ମନରୁ ପରିପ୍ରକାଶ ହୋଇଥାଏ ହଳିଆ ଗୀତ। ଏହି ଗୀତକୁ ଗାଇ ଚାଷୀ ତାର ସବୁ ଦୁଃଖ କଷ୍ଟକୁ ଭୁଲି ଯାଇଥାଏ। ଆଉ ଆଧୁନିକତାର କୋଳାହଳ ମଧ୍ୟରେ ନିଶବ୍ଦ ହୋଇଯାଇଛି ଚାଷୀ ମନର ଆଶା ସଞ୍ଚାର କରୁଥିବା ହଳିଆ ଗୀତ। ତେବେ ଏହି ହଳିଆ ଗୀତର ଅନେକ ରାଗ ଓ ଛନ୍ଦ ରହିଥିବା ଗବେଷକ କହୁଥିବା ବେଳେ ବର୍ତ୍ତମାନ ମଧ୍ୟ କଳାହାଣ୍ଡି ଜିଲ୍ଲାର ଚାଷୀ ଏହି ମହାନ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି। ତେବେ ଚାଷ କାର୍ଯ୍ୟର ପ୍ରମୁଖ ଅଂଶ ହେଲା ପହ୍ଲାରୁଆ ବା ତଳି ରୋପଣ। ଏହି ସମୟରେ ପହ୍ଲାରୁଆ ଗୀତ ସହିତ ହୁଳହୁଳି ଦେଇ ମହିଳାମାନେ ମାଟି ମାଆକୁ ଆବାହନ କରିଥାନ୍ତି। ଏସବୁ ପାରମ୍ପରିକ ଗୀତ ଆଧୁନିକ ଯୁଗରେ ବନ୍ଦ ହେବାକୁ ବସିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ ଅଳ୍ପ କେତେକ ସ୍ଥାନରେ ଏହି ପରମ୍ପରା ଏବେ ବି ପ୍ରଚଳିତ ଅଛି।
କେନ୍ତା ଚାଷ କାମ?
ଏପରି ଭାବରେ ବର୍ଷା ହେବା ଆର୍ ଚାଷ ହେଲେ ଯିବ ବହୁତ ଖୁସି। ଆଉ ସେ ଦିନେକର କଥା ହେଇଛି ବୋଲୁନ୍, 3-4 ମାସ ଲାଗେ ବର୍ଷା ହେଇଛି, କିଛି ତ ନେଇଥି ଛୁଚା ଖାଡ଼ାରାମ କି ଧରି ଗୋରୁ ଚରି ବୁଲି ଯାଉଛି, ଗୋରୁ ଚରିବା କଥା ନାଇଁ।
ତ
ହଳିଆ ମାନେ କାଁ କରିବେ? ଛତୁ ଧରବେ, ବାଡ଼ି ଧରବେ, ହଲ୍ ଫାନ୍। ମୁଇଁ ବି ଝୋ ଝୋ ବର୍ଷା ହଉଥିବା, ବୁଝିଲ, ପ୍ରବଳ ବର୍ଷା, ଗୋରୁ ଥର ଥର ଥିଲା।
ଯେତେବେଳେ ବର୍ଷା ଆସିଯାଏସି ତ ଚାଷୀ ମୂଲିଆ ମାନେ ସବୁ କାମରେ ଲାଗି ଯାଏସନ୍। ଯେ ଯାର ଯେନ୍ତା ଗୋଟେ ଥିବା ମାହୋଲ। ଏବେ ଧରନ୍ ଗୋଟେ ହଲ୍ ଧରୁଥିବା, ହଲ୍ ଲଙ୍ଗଲ କରୁଥିବା, ସେ ସମୟରେ ତାର ଗୋଟେ ଭିନ୍ନ ପ୍ରକାର ଗୀତ ଚାଲୁଥିବା, ସେଟା ଗୋଟେ ବହୁତ ଖୁସି ଲାଗ୍ସି ଶୁଣବାର୍ ଲାଗି। ଆଉ ଯେତେବେଳେ ପଲା ରୋପୁଥିବେ, ଲେବର ମାନେ ଲାଗିଥିବେ, ଲେଡିଜ ମାନେ, ବିଶେଷ କରି ମହିଳା ମାନେ, ଏତେ ସୁନ୍ଦର ଭାବରେ ତାଙ୍କର ଗୋଟେ ଗାଁ ଗହଳିର ଗୀତକେ ନେଇକରି ବିଭିନ୍ନ ତାର ଠାଣି ମାନେ ଭଙ୍ଗୀରେ, ସେଟା ଗୋଟେ ଶୈଳୀରେ ସେ ଗୀତ ଯେନ୍ ଗାଏସନ୍, ବହୁତ ବଢିଆ ଲାଗ୍ସି ଶୁଣବାର୍ ଲାଗି।
କେବଳ ଯେ କଳାହାଣ୍ଡି ଜିଲ୍ଲା ତାହା ନୁହେଁ, ବରଂ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଚାଷୀଙ୍କ ପାଇଁ ହଳିଆ ଗୀତର ବେଶ ମହତ୍ତ୍ୱ ରହିଛି। କିନ୍ତୁ ଧୀରେ ଧୀରେ ଚାଷୀ ଗୀତର ସେହି ସ୍ୱର ଆଉ ଶୁଣିବାକୁ ମିଳୁନାହିଁ। ହଳ ଲଙ୍ଗଳ ସାହାଯ୍ୟରେ ଚାଷ କାମ ମଧ୍ୟ କାଁ ଭାଁ କେଉଁଠି ଦେଖିବାକୁ ମିଳୁଛି। ସମୟ ବଦଳିବା ସହ ତା ସହିତ ଜଡ଼ିତ ଥିବା ସଂସ୍କୃତି ଓ ପରମ୍ପରା ମଧ୍ୟ ବଦଳିବାକୁ ଲାଗିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ପଶ୍ଚିମ ଓଡ଼ିଶା ଚାଷୀଙ୍କ ହଳିଆ ଗୀତ। ଆଜିର ଯୁଗରେ ଚାଷୀ ହଳିଆ ଗୀତକୁ ଭୁଲି ଯାଇଥିଲେ ବି ଅନେକଙ୍କ ମନରେ ସେହି ହଳିଆ ଗୀତ ଏକ ଅଭୁଲା ସ୍ମୃତି ହୋଇ ରହିଯାଇଛି।
ହଳିଆ ଗୀତ ଚାଷୀର ଭାବାବେଗରୁ ହିଁ ସୃଷ୍ଟି ହୋଇଥାଏ। ଯେତେବେଳେ ଚାଷୀଟିଏ କ୍ଷେତରେ କାମ କରୁଥାଏ, ହଳ ଲଙ୍ଗଳ ସହିତ ହେଉ, ପଲା ସହିତ ହେଉ, ଘାସ ବଛା ହେଉ, ଯେକୌଣସି କାମ ବି କ୍ଷେତରେ କାମ କଲାବେଳେ ସେ କାମ କରୁ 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 ବେଳେବେଳେ କ୍ଳାନ୍ତ ବି ହେଇଯାଏ। ଆଉ ସେ କ୍ଳାନ୍ତିକୁ ହଜେଇ ଦେବା ପାଇଁ, କ୍ଳାନ୍ତିରୁ ନିଜକୁ ଟିକିଏ ବାହାର କରିବା ପାଇଁ ତା ପାଟିରୁ ଆପେ ଆପେ ଗୀତ ବାହାରିଯାଏ ସ୍ୱତଃସ୍ଫୂର୍ତ୍ତ ଭାବରେ। ବେଳେବେଳେ ଏମିତି ବି ହୁଏ ଜଣେ ବି ଗୀତ ଗାଆନ୍ତି, ବେଳେବେଳେ ଏମିତି ବି ହୁଏ ଅନେକ ଲୋକ ମିଶିକି କାମ କରୁଥିବା ବେଳେ ଗୀତ ଗାଇ ଗାଇ ଯେତେବେଳେ କାମ କରନ୍ତି, କାମଟା ଆପେ ସହଜରେ ସରିଯାଏ।
କଳାହାଣ୍ଡିରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।